ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଭଲ ଅଛି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଠାକୁର ପୂଜା ମୋର ବର୍ତ୍ତମାନ ପାଇଁ ସରିଗଲାଣି। ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 6:30। ଆଉ 6:30 ହେଲା ବେଳକୁ ମୋର ପୂଜା ବର୍ତ୍ତମାନ ପାଇଁ ସରିଗଲା। କାହିଁକିନା ଏପଟେ ଜୋରସୋର ବର୍ଷା ହେଉଛି, ତ ନା କୁଆଡ଼େ ଯାଇ ହେଉଛି ନା କୁଆଡ଼େ ଆସି ହେଉଛି। ତ ଘର ଭିତରେ ତ ସବୁ କିଛି ଘର ଭିତରେ ହିଁ ରହିଛି, ଯାହା କଲାବେଳକୁ ସେ ଘର ଭିତରେ ହିଁ। ତ ସେଥିପାଇଁ ମୁଁ କହିଲି ଚାଲ ତ ଶୀଘ୍ର ଶୀଘ୍ର ଆଜି ଟିକେ ପୂଜା କରିଦେବା। ତ ଚାଲନ୍ତୁ, ଆମର ଏପଟେ କେମିତି ବର୍ଷା ହେଉଛି ଦେଖିବା ଚାଲନ୍ତୁ।
ଦେଖନ୍ତୁ କେମିତି ବର୍ଷା ଏପଟେ ହେଉଛି, ମନ ଦେଇକି ବର୍ଷା ହେଉଛି। କାଲି ହେଇଥିଲା ବର୍ଷା, ଆଜି ବି ହେଉଛି ବର୍ଷା, ତ ପହରଦିନ ଗଲା ବି ବର୍ଷା। ତ ଆଜି କି ହେଉଛି ମଙ୍ଗଳବାର, ସୋମବାର, ରବିବାର, ଶନିବାର ପାଖରୁ ବର୍ଷା ହେଉଛି ଏବେ ସୁଦ୍ଧା। ଏପଟେ ଆମର ପାଣିର ଆଉ ଅଭାବ ନାହିଁ, ପୁରା ପାଣି, ପୁରା ଭରପୁର ପାଣି। ମାନେ ଏତେ ସୁନ୍ଦର ଛାତ ଉପରୁ ପାଣି ଆସୁଛି ଯେ ମାନେ ଇଚ୍ଛା ହେଉଛି ପାଣିକି ମାନେ ପିଇବା ପାଇଁ। ଏତେ କାଚ ପୁରା ପାଣି। ଆଉ ସେ ପାଣିରେ ପୁରା ଲୁଗା, ମୁଁ ପ୍ରାୟ ଟାଇମ୍ରେ ମୁଁ କ'ଣ କରେ, ଲୁଗା କାଚି ଦିଏ ସେ ପାଣିରେ, କାହିଁକିନା ଛାତ ପାଣିଟା ପୁରା ବଢ଼ିଆ ପରିଷ୍କାର ଆସେ। ମୁଁ ଲୁଗା କାଚିଲେ ଆଉ ସେ ପାଣିରେ କାଚିଲେ ନା ପୁରା ପରିଷ୍କାର ହିଁ ଦେଖାଯାଏ। ଆଉ ବର୍ତ୍ତମାନ ପାଇଁ ଏତିକି ଲୁଗା ଖାଲି ମୁଁ ସଫା କରିକି ଆଣିଛି, ଏଇଠି ସବୁ ଶୁଖେଇବି। ତ ଏଠି କ'ଣ ଲୁଗା ଶୁଖିବ ମୁଁ ସେୟା ଭାବୁଛି। ଫ୍ୟାନ୍ ଦେଇକି ଏଠି କେତେ ଲୁଗା ଶୁଖେଇବି, ସବୁ କରିବୁ। ମାନେ ପିଲାମାନେ ବି ଏଇ ବର୍ଷାରେ ବି ତାଙ୍କ ଏକ୍ଜାମ୍ ଚାଲିଛି, ତ ପିଲାମାନେ ସବୁ ଯାଇଛନ୍ତି, ସ୍କୁଲ ଯାଇଛନ୍ତି ଏଇ ବର୍ଷାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି କାହିଁ ଜମା ଭଲ ଲାଗୁନି ଘରେ, କାହିଁକିନା ମନଟା ଜମା ବି ଭଲ ଲାଗୁନି। ଇଚ୍ଛା ହେଉଛି ଘରକୁ ଯିବା ପାଇଁ, ବୁଲିତେ ଯିବା ପାଇଁ ଟିକେ ଘରକୁ। କିନ୍ତୁ କ'ଣ କରିବି, ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ପିଲାମାନଙ୍କ ପାଠପଢ଼ା, ଏତେ ଦୂରକୁ ଯାଇ ବି ହେଉନାହିଁ। ଯାହା ବି ହଉ, ମୁଁ ଯେତେବେଳେ ବର୍ଷା ହୁଏ ନା, ବେଶୀ ଆମ ଘର କଥା ମନେ ପଡ଼େ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଏଇ ଶାଢ଼ୀଟା ମୋ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଆଣିଥିଲା। ତ ଏଇ ଏତେ ବ୍ୟସ୍ତତା ଭିତରେ ସେ ଆସିଲା ଯେ ତ ଶାଢ଼ୀଟା ସିଏ କ'ଣ କଲା, ଆମରି ମାର୍କେଟରୁ ଏଇଠୁ ସେ ନେଇକି ଆସିଲା। କିନ୍ତୁ ଶାଢ଼ୀଟା ଏତେ ସୁନ୍ଦର ହେଇଛି ନା, ଗୋଟେ ଗୋଟେ ଜିନିଷ କ'ଣ ହୁଏ ନା, ଯେତେ ମାନେ ବ୍ୟସ୍ତବହୁଳତା ଭିତରେ ଆଣିଥିବୁ ସେଟା ବହୁତ ସୁନ୍ଦର ଲାଗେ, ଆଉ ବାଛି ବାଛିକା ଜିନିଷଟା ଆଣିଥିବୁ ସେ ଜିନିଷଟା ହିଁ ଖରାପ ପଡ଼େ। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ତ ଏଇ ଶାଢ଼ୀଟା ଯେତେବେଳେ ବାହାରିଥିଲା ମୁଁ ତାକୁ ରଖୁଥିଲି, ସେତେବେଳେ ମୁଁ କହିଲି ଚାଲ ମୋ ଫ୍ରେଣ୍ଡମାନେ ଟିକେ ଦେଖେଇଦିଅ, ମୋ ଭାଇ ମୋର କେମିତି ଶାଢ଼ୀଟି ଆଣିଥିଲା। ତ ଚାଲୁନୁ, ଯାହା ବି ହେଲେ ମନ ଭଲ ଲାଗୁନି, ତ କ'ଣ କରିବୁ, ଯାହା ବି ହଉ।
ତ ଆଜି ମୁଁ ଟିକେ ଶାଗ କାଟି ଦେଇଥିଲି, ଆଉ ବୋଇତାଳୁ ଶାଗ ଆଜି ବନେଇ ଦେଇଛି। ଆଉ ଆମ ଘରେ ନା ଯେତେବେଳେ ବର୍ଷା ପାଗ ହୁଏ ନା, କେହି ପଖାଳ ଖାଆନ୍ତିନି, ତ ସବୁ ଯାକ ପଖାଳ ନା ମୋତେ ହିଁ ଖାଇତେ ପଡ଼େ। ତ ସେଥିପାଇଁ ମୁଁ ପଖାଳ କ'ଣ କଲି ନା, ଫିଙ୍ଗିତେ ଇଚ୍ଛା ହେଲାନି। ଏଇ ମୁଠେ ପଖାଳ ପାଇଁ ଲୋକମାନେ କେତେ କଷ୍ଟ କରତେ ପଡ଼ୁଛି। ତ ରାଜି ନୁହନ୍ତି, ଯାହାକି ମୁଁ ହିଁ ସବୁ ଠୁସି ଠୁସିକା ଖାଏ। ଆଉ ଏଠି ମୁଁ ଶାଗ ଭାଜି ଦେଇଛି ଆଜି, ଏଠି ମୁଁ ଟିକେ ଭଜା ଭାଜି ଦେଇଛି, ତ ଆଜି ପଖାଳ ସହିତ ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଶାଗ ଆଉ ପଖାଳ ଖାଇବା। ତ ଆମେ ତ ଓଡ଼ିଆ, ଆମ ପଖାଳ ତ ବଢ଼ିଆ, ତା ସହିତ ପଖାଳ ସହିତ ଶାଗ, ଇଏ ହେଉଛି ବୋଇତାଳୁ ଶାଗ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଟିକେ ଖାଇଦେବା। ଆଉ ଖାଇ ଦେଇକି ତାପରେ ବାବା ଚା ରୁଟି ନେଇ ଚାଲ। ରୁଟି ଖାଇବୁନି, ପଖାଳ ଖାଇବୁ? ତ ଚାଲନ୍ତୁ, ମୁଁ ପଖାଳ ନେଇ ଆସିଲି, ପଖାଳ ସହିତ ଶାଗ, ତା ସହିତ ଟିକେ ଭଜା ସବୁ ନେଇ ଆସିଲି। ବର୍ତ୍ତମାନ ପାଇଁ ଟିକେ ଖାଇଦେବା। ତ ବହୁତ ଦିନ ପରେ ଆଜି ପଖାଳ। ପଖାଳ ତ ମୁଁ ପ୍ରାୟ ଟାଇମ୍ରେ ଆଉ ପଖାଳ ଆଗ ଭଳିଆ ଖାଉନି, ବହୁତ ଛାଡ଼ି ଦେଇଛି। ତ ଆପି ପୁରା ଜିଦ୍ କରୁଛି, ସିଏ ବି ଖାଇବ। ଆଉ ଏବେ ମୁଁ ପଖାଳ ଏତେ କମ୍ କମେଇ ଦେଇଛି, ଆଉ ପଖାଳ ଏତେ ଖାଉଛି, ଟିକେ କମ୍ ଖାଉଛି, କାହିଁକିନା ସିନା ଦେଖାଯାଉଛି ବେଲାଟା ବଡ଼, କିନ୍ତୁ ତା ଦେହରୁ ତୋରାଣି ଟିକେ ବେଶିକା ଦେଇକି ନେଇ ଆସିଛି, ତୋରାଣି ଟିକେ ପିଇଦେବି। ଆଉ ସକାଳୁ ଟିକେ ମୁଁ ଚାଲାଚାଲି କରୁଛି ଟିକେ, କାହିଁକିନା ଟିକେ ମୋଟାପଣ ହେଇଗଲା ବେଳକୁ, ମୋଟା ହେଇଗଲା ବେଳକୁ ନା, ତ ଡକ୍ଟର କହିଲେ ଯେ ଟିକେ ହେଲ୍ଥ ଟିକେ କମେଇଦେବ। ହେଲ୍ଥ କ'ଣ ଆଜମା ସବୁବେଳେ ବାହାରୁଛି, ମୋଟା ହେଲା ମାନେ ସବୁ ବେମାର ମାଡ଼ି ବସିବ। ତ ସେଥିପାଇଁ ମୁଁ ଟିକେ ମୋର ହେଲ୍ଥ ମୋ ପାଇଁ ଠିକ୍ ଅଛି, କିନ୍ତୁ ତଥାପି ଆଉ ଟିକେ ମୋତେ ଲାଗୁଛି ମୁଁ ମୋ ପାଇଁ ମୁଁ ଟିକେ ଅଧିକା ହେଲ୍ଥ ମୋର ହେଇଯାଇଛି। ତ ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା, ସକାଳୁ ଉଠି ଟିକେ ସକାଳୁ ଚାଲିତେ ପଳାଏ, ଆଉ ସେଇଥିପାଇଁ ଟିକେ ଖାଇବା ଟିକେ କମେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, କାହାକୁ ଭଲ ଲାଗେ ଶାଗ, ବୋଇତାଳୁ ଶାଗ ଆଉ ପଖାଳ ଭାତ, ତା ସହିତ ଭଜା, ତ ମୋତେ ତ ବଢ଼ିଆ ଲାଗେ। ତ ଆସନ୍ତୁ ଖାଇବା। ଆପି ଆଉ ରୁଟି ଆଣ। ମୁଣ୍ଡ ବିନ୍ଧିଲାଣି ମୋର ଆଜି। ହଁ, ଆଜି ନିନି ନିନି ରୁଟି କରିଦେଇଛି। ଟିକେ ଟିକେ ରୁଟି। ମୁଁ ପଖାଳ ଖାଇବି ମାନେ ଆପେ ବି କହିବେ ମୁଁ ପଖାଳ ଖାଇମି।
ତ ମୁଁ ଟୁଇଁ ଟୁଇଁ ଦୁଇଟା କାନଫୁଲ ପିନ୍ଧି, ସେଥିପାଇଁ ମୁହଁଟା ପୁରା ଫାଙ୍କା ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଏତେ ଗୁଜୁରାତି କ'ଣ ହେବ ଆଣିଛ? ଓ ବାହାଘର ନା କ'ଣ କି? ହଁ, ନେଇଯାଇଛ। ତ ଚାଲନ୍ତୁ, ଆକୁ ମୁଁ କରିବି। ଗୋଟା ସବୁ ଗୁଜୁରାତି, ଡାଲଚିନି ଆସିଛି ଆଉ ଗୋଲମରିଚ, ତାକୁ ସବୁ ଗୋଟେ ଗରମ ମସଲା ତିଆରି କରିବି। ଟିକେ ବର୍ଷା ହେଉଛି, ଟିକେ ପାଗ କଲେ ଖରା ପାଗ, ତାକୁ ଖରାରେ ଶୁଖେଇକି ତାକୁ ଗୋଟେ ଗରମ ମସଲା ତିଆରି କରିବି। ଚାଲିବ। ଆଳୁକୁ ସବୁ ଏବେ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତ ମୁଁ କ'ଣ କରିବି, କ'ଣ ମସଲା ଦେବି ସେୟା ଭାବୁଛି। ତ କିସ ଛତୁ, ଆଜି ଛତୁ ତ ବନେଇବି, ତ ଛତୁରେ କ'ଣ ମସଲା ଦେଲେ ଟିକେ ଟେଷ୍ଟ ଲାଗିବ ମୁଁ ସେୟା ଭାବୁଛି। ତ ମୁଁ ତ ଭାବିଛି କ'ଣ ଦେବି କ'ଣ ଦେବି, ତ ଭାବି ସାରିଲିଣି। ତ ଏଠି ମୁଁ ଅଦା ପିଆଜ ରସୁଣ ପେଷ୍ଟ ଟିକେ ଦେବି, ଦେଇକି ମୁଁ ବନେଇବି। ତ ଆଳୁ ଗୁଡ଼ା ପୁରା ଛୋଟ ଛୋଟ କାଟି ଦେଇଛି। ଏଠି ମୁଁ ପାଣି ଟିକେ ବସେଇ ଦେଇଛି ଆଳୁଟା ସିଝେଇବା ପାଇଁ। ତ ଚାଲନ୍ତୁ, ଆଜି ଛତୁର ଗୋଟେ ବଢ଼ିଆ ରେସିପି ବନେଇବା। ଆଉ ଆପଣମାନେ ଏଇ ଛତୁରେ କ'ଣ ଛତୁ ଚିଲି ବି କଲେ ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ଛତୁଟା ବହୁତ ଟାଣ ଅଛି ନା, ଏଇଟା ଯାହା ବି କଲେ ଭଲ ଲାଗିବ। ଆଉ ଛତୁ ଜହ୍ନି ବି କଲେ ଏଇଟା ବି ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ଛତୁ ତାକୁ ବି କଲେ, ପୋସ୍ତ ଦେଇ କଲେ ତାକୁ ଭଲ ଲାଗିବ, ଅଦା ପେଷ୍ଟ ଦେଇ କଲେ ବି ଭଲ ଲାଗିବ। ତ ଯାହା ବି କଲେ ଭଲ ଲାଗିବ, କାହିଁକିନା ଛତୁଟା ଟାଣ ଅଛି। ଆଉ ଯେଉଁଟା ଛତୁଗୁଡ଼ା ଟିକେ ନରମ ନରମ, ଖାସ କରି କୁଟା ଛତୁ ଯେଉଁଟା, ତ ସେ ଛତୁଟା କ'ଣ ହୁଏ ନା ପୁରା ନରମ ହେଇଯାଏ। ତାକୁ ଖାଲି ସୋରିଷ ଆମ୍ବୁଲ ଦେଇ ଟିକେ କଲେ ଭଲ ଲାଗେ। ଆଉ ଯଦି କଢ଼ ହେଇଥିବ, ତାହେଲେ ତାକୁ କଢ଼ରେ ଆପଣ ଯାହା ବନେଇଲେ ବି ଭଲ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ଆଳୁ ଗୁଡ଼ା ମୁଁ ସିଝେଇ ଦେଲି। ଡାହାଣ ହାତରେ ମୋବାଇଲ ଧରିଛି, ବାଁ ହାତରେ ଆଳୁ ଛାଙ୍କିକି ପକାଉଛି। ତ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ଜାଣିଥିବେ ଗୋଟେ ଭିଡ଼ିଓ ବନେଇବା କେତେ ଯେ କଷ୍ଟ, ଆଉ ଜଣେ କମେଣ୍ଟ କରିଦେବା ତା କେତେ ଯେ ସହଜ କି କେତେ ଯେ କଷ୍ଟ, ସିଏ ହିଁ ଯିଏ ଭିଡ଼ିଓ କରୁଛି ସିଏ ଜାଣିଛି, ଆଉ ଯିଏ କମେଣ୍ଟ ବି କରୁଛି ସିଏ ବି ଜାଣୁଛି ଯେ କେତେ ଯେଉଁ ବ୍ୟାଡ଼୍ କମେଣ୍ଟ ସବୁ ଦେଉଛନ୍ତି। ଜଣେ ଜଣେ ଅଛନ୍ତି ବହୁତ ବ୍ୟାଡ଼୍ କମେଣ୍ଟ, ମୁଁ ତାଙ୍କର ସବୁ ଦେଖୁଛି, ଏତେ ଯେ ଭିଡ଼ିଓରେ ଗୋଟେ ବ୍ୟାଡ଼୍ କମେଣ୍ଟ ସବୁ ଦେଉଛନ୍ତି। ତ ବେଳେବେଳେ ଲାଗେ ମାନେ ଏତେ ବ୍ୟାଡ଼୍ କମେଣ୍ଟ କେମିତି ତାଙ୍କ ପାଟିକୁ ଆସେ, କେମିତି ତାଙ୍କ ହାତକୁ ଲେଖିବା ପାଇଁ ଆସେ, ତ ଏତେ ବ୍ୟାଡ଼୍ କମେଣ୍ଟ। ଆଉ ଯିଏ କରୁଛି ଗୋଟେ ଭିଡ଼ିଓ, ସିଏ ଯେ କେତେ କଷ୍ଟରେ ଗୋଟେ ଭିଡ଼ିଓ ବନଉଛି, ଆପଣମାନଙ୍କ ପାଖକୁ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି, ମଜାମସ୍ତି, ଆପଣ ଯେଉଁମାନେ ମଜାମସ୍ତି କରୁଛନ୍ତି, କମେଡ଼ି କରୁଛନ୍ତି, କେତେ ସୁନ୍ଦର ସେମାନେ ବନଉଛନ୍ତି, କିନ୍ତୁ ତା ଇଏରେ ଏତେ ଖରାପ ଖରାପ ମାନେ ଗନ୍ଦା ଗନ୍ଦା କମେଣ୍ଟ ଦେଇ ଦେଉଛନ୍ତି ଯେ ମାନେ ସେ ନେକ୍ସଟ ଟାଇମ୍ କେବେ ଭିଡ଼ିଓ କରିବା ପାଇଁ କେବେ ଆଶା କରିବନି କି ଇଚ୍ଛା ବି କରିବନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଛତୁଟାକୁ ଟିକେ ଧୋଇଦେବା, ତାକୁ ଧୋଇଦେବା, ଧୋଇକି ତାକୁ ଭାଜିଦିଏ। ଅଳ୍ପ ଛତୁ କରିଛି, ମାନେ ଅଧାରୁ ଟିକେ କମ୍ କରିଛି, ଆଉ ମୁଁ କାଟି ବି ପାରିଲିନି। ଯାହା ବି ହଉ ସେତିକି କରିବି, ଆଉ ଯାହା ହେବ ରାତିରେ ବନେଇଦେବି ଆଜି ଛତୁ। ଏବେ ଟାଇମ୍ 7ଟା 45 50 ପାଖାପାଖି ହେଲାଣି। କେତେ ଶୀଘ୍ର କରିକି ବର୍ତ୍ତମାନ ପାଇଁ ମୁଁ ଅଙ୍କିତକୁ ଖାଇତେ ଦେଇକି ବିଦା କରିବି ସେଟା ଭାବୁଛି। ଆଜି ବହୁତ ଲେଟ୍ ହେଇଗଲା, ଆଜି ବହୁତ ଡେରି ପର୍ଯ୍ୟନ୍ତ ଶୋଇଗଲେ, କାହିଁକିନା କାଲି ଭାଇନାଙ୍କୁ ବହୁତ ଜ୍ୱର, ରାତି ସାରା ଜ୍ୱର। ଆଉ ରାତି ସାରା ଯଦିଓ ଜ୍ୱର, ଜଣେ ଯଦି ଅସୁସ୍ଥ ଥାଏ ନା, ସେ କେମିତି ଲାଗେ ଘରଟା ସେ ମାନେ ସମସ୍ତେ ଜାଣିଛନ୍ତି, ଖାସ୍ କରି ଗୃହିଣୀମାନେ ବଡ଼ ଟେନସନ୍ ହେଇଯାଆନ୍ତି ଘରର ଯଦି କାହା ଦେହ ଟିକେ ଖରାପ ହେଇଗଲା, ଛୁଆ ହଉ କି ଯିଏ ହଉ। ତ ସେଇ ଇଏରେ ସେ ମୋତେ ଆଉ ଭଲ ଲାଗିଲାନି। ଆଉ ରାତିରେ ଶୋଇଲା ବେଳକୁ ହେଇଗଲା, ମାନେ ନିଦ ବି ହେଲାନି। ମେନ୍ କଥା ହେଲା ନିଦ, ରାତିରେ ନିଦ ହେଲାନି। ଯାଇକି ଶୋଇଲା ବେଳକୁ କେତେବେଳେ, ମୁଁ ତ କାଲି ଗୋଟେ ଟାଇମ୍ରେ ଶୋଇଛି। ଶୋଇଲା ବେଳକୁ ଏବେ ଦେଖିଲା ବେଳକୁ ଠିକ୍ 6ଟା 10-15 ବେଳକୁ ମୁଁ ଉଠିଲି। ଆସିକି ପଟାପଟ ବ୍ରସ୍ କରିକି ଟିଫିନ୍ ସଜାଡ଼ି ପୁଣି ସ୍କୁଲ ବିଦା କଲି। 6ଟା, 6:30, 6:30ରେ ଆସି ଗାଡ଼ି ଆସିକି ଆମେ ଯାଇ ପହଞ୍ଚି ଗାଡ଼ି ଆସିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆ ପାଇଁ ମସଲା ସଜାଡ଼ି ଦିଏ, ମସଲା ଟିକେ କରି କୁରା ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଫେର, ମସଲା ପୁରା ରେଡ଼ି। ତ ଚାଲନ୍ତୁ, ମସଲାରେ କ'ଣ ଦେଇଛି? ପିଆଜ ରସୁଣ ଟିକେ ଦେଇଛି, ତା ଦେହରେ ଡାଲଚିନି ଆଉ ଟମାଟୋ ଟିକେ ଦେଇଦେଇଛି, ଲଙ୍କା ଦୁଇଟା ଦେଇଛି, ଗୋଟେ ଦେଇଛି କଞ୍ଚା ଲଙ୍କା, ଗୋଟେ ଦେଇଛି ଶୁଖିଲା ଲଙ୍କା, ବାସ୍। ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠି ମୁଁ ତେଲ ଦେଇଦେଲି। ତ ବର୍ତ୍ତମାନ ପାଇଁ ଛତୁ ସବୁ ତା ଦେହରେ ପକେଇଦେଲି। ଲୁଣ ତା ସହିତ ଟିକେ ପକେଇଦେଲି। ହେବ ଏକ ହେଲା, ଏକ ଏକ କେତେ? ଏକ କେତେ?
ଦୁଇ।
ଦୁଇ ଏକ?
ତିନି।
3। 3ର 2 ମିଶିଲେ କେତେ?
5।
5। ତୁ ଯେଉଁ 1 10 ନେଇଥିଲୁ, ତାକୁ ମିଶେଇଲେ କେତେ?
6।
6। ଲେଖ 6। ତୁ କେତେ ଲେଖିଲୁ? ମାରି ତୁ ଫଟୋ ଦେମି, ଦେଖିବୁ ନା। ଲେଖ 6। ଦେଖିପାରିଲୁ କେମିତି ଯୁକ୍ତଟା କଲି? ହେଲା, ତିନିଟିକିଆ ଯୁକ୍ତ, ଚାରିଟିକିଆ ଯୁକ୍ତ କଲି, କେମିତି ଜାଣିପାରିଲୁ? ଏବେ ନେକ୍ସଟ ଏଟାକୁ କର, ନିଜେ କର, କୌଣସି ମୋତେ ପଚାରିବୁନି, ନିଜେ କରି ଚାଲ, ବୁଝିଲୁ? ଏଟା ଯେମିତି ମୁଁ ପ୍ରୋସେସ୍ କଲି, ଯେମିତି ଶିଖେଇଲି, ଏଟାକୁ ସେମିତି କରିବୁ, ବୁଝିଲୁ? ଯଦି ଅଧିକ ନେବୁ ହେଲା, ଯେମିତି ଏଇଟା କଲି ସେମିତି କର। 3 3 କେତେ?
3।
1 1 3 1 4 4 1 5 5 1 6, ବାସ୍। ହଁ, ପୁରା ସହଜ। ବାସ୍, ତାପରେ ଏଟା କେତେ?
2 2।
କର, 2 କେତେ?
2 2 4।
4 2 2 4 4 ଇଏ 3 କେତେ? କହ। କେତେ?
7।
7। ଶୀଘ୍ର ଶୀଘ୍ର ଶୀଘ୍ର, 2 2 4 4 2 6, ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ। ହଁ, କେତେ ହେଲା?
7।
7। 7 କେତେ?
7 2।
2। 7 2 ମିଶିଲେ କେତେ? ଶୀଘ୍ର ଶୀଘ୍ର। ହଁ।
9।
9। ତାପରେ।
9 ଲେଖିବି।
ଏଇଟା ପରଫେକ୍ଟ କରିଦେବୁ। ଏଇ ଦୁଇଟା ଯେମିତି କଲୁ, ହେଲା, ଠିକ୍ ହେଲା ନା? ଏଇ ଦୁଇଟା, ଏଇ ଚାରିଟା ସେମିତି କରିକି ଦେ, ହେଲା। ଏଇଟା ମାନେ ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଦିନମାନ ଆଉ ଟାଇମ୍ ନାହିଁ କଥା ହେବା ପାଇଁ, ତ ଟାଇମ୍ ହେଇନଥିଲା। ତ ବହୁତ କିଛି କାମ। ଆଜି ଟିକେ ବର୍ଷା ଛାଡ଼ି ଯାଇଥିଲା, ଆଜି ଟିକିଏ ଖରା ହେଇଥିଲା। ଟାଇମ୍ ପାଖାପାଖି 12:30 ପାଖାପାଖି। ତ ଏତିକି ଲୁଗା ମୁଁ କାଲି କାଚିଥିଲି, ଆଜି ଆଉ କିଛି ଲୁଗା କାଚି ଦେଇଥିଲି। କାଲି ତ ଯେଉଁ କଷ୍ଟେ ମଷ୍ଟେ ମୁଁ ତାକୁ ଶୁଖେଇଥିଲି, ସେଇଟା ମୁଁ ହିଁ ଜଣା। ଆଉ ସେ ଯାହା ଟିକେ ଟିକେ ଶୁଖେଇଥିଲା, ତାକୁ ଆଜି ଖରାରେ ଶୁଖେଇ ଦେଇଥିଲି। ତାପରେ ଆଜି ମୁଁ କିଛି କାଚିଥିଲି, ତ ସବୁ ଲୁଗା, ତ ଏଇଟା ସବୁ ମୋର ନୂଆ ନାଇଟ୍ ଗୁଡ଼ା, ମୁଁ ସେଇଟାକୁ ଆଜି ଟିକେ ସଫା କରିଦେଇଥିଲି। ତ ଏବେ ଆସି ଟାଇମ୍ ହେଲାଣି 7:30। ମୋର ଆଜି ଗ୍ରୁପ୍ ମିଟିଂ ଥିଲା। ଗ୍ରୁପ୍ ମିଟିଂ ସାରି ତ ମୋର ସବୁ ସାରି ସୁରାଇ ମୋର ଆସିଲା ବେଳକୁ, ସେଇ ଯେଉଁ ଗ୍ରୁପ୍ ମିଟିଂ ଥିଲା, ସାରି ସୁରାଇ ବର୍ତ୍ତମାନ ପାଇଁ ଆସିଲା ବେଳକୁ, ଆସିଲି ପାଖାପାଖି ହେଲା ଅଧଘଣ୍ଟା ହେଲାଣି। ମୋର ଆଉ ଲୁଗା କଥା ମନେ ନାହିଁ। ମୁଁ ଭାବିଲି ବୋଧେ ଲୁଗା କିଏ ତୋଳି ଆଣିଥିବେ, କିନ୍ତୁ ଏମିତି ଏମାନଙ୍କର ଦାୟିତ୍ୱହୀନ ଯେ ମାନେ ମୁଁ ହିଁ କାଚିଛି, ମୁଁ ହିଁ ଶୁଖେଇଛି, ମାନେ ମୋତେ ହିଁ ଆଣିତେ ପଡ଼ିବ। କେହି ଘରୁ ଆଣିନାହାନ୍ତି। ସେମିତି ଲୁଗା ପଡ଼ି ପୁରା ଲୁଗାଟା ଥଣ୍ଡା ହେଇଗଲାଣି। ଯଦି ବର୍ଷା ବି ହେଇଥାନ୍ତା ନା, ବର୍ଷାରେ ବି ଭିଜି ଯାଇଥାନ୍ତା।